ପ୍ରେମିକ ସାଜିଲା ସୈତାନ। ବାହାନା କରି ଲଜ୍କୁ ଡାକି ନେବା ପରେ ଦୁଇ ବନ୍ଧୁଙ୍କ ସହିତ ମିଶି କଲା ଗଣଦୁଷ୍କର୍ମ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ଜଗତସିଂହପୁର ବିରିଡ଼ା ଥାନା ଅଞ୍ଚଳର ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ତୁମ୍ବା ଅଧେଇସାହିର ରାଜେଶ କୁମାର ଦାସ। ଚନ୍ଦନଙ୍କର ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କ ସହିତ ଚିହ୍ନା ହୋଇଥିଲା। ପରେ ସେମାନଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ଗତ 10 ତାରିଖରେ ଫଟୋସୁଟ୍ କରିବା ବାହାନାରେ ଯୁବତୀଙ୍କୁ ଏକ ଲଜ୍କୁ ଡାକିଥିଲା ଚନ୍ଦନ। ଯୁବତୀ ଜଣକ ପହଞ୍ଚିବା ପରେ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ପିଆଇ ଦେଇଥିଲା ଏବଂ ତିନି ଜଣ ମିଶି ଦୁଷ୍କର୍ମ କରିଥିଲେ। ପରେ ଚେତା ଫେରିବା ପରେ କୌଶଳକ୍ରମେ ଖସି ଆସିଥିଲେ ଯୁବତୀ। 11 ତାରିଖରେ ମହିଳା ଥାନାକୁ ଯାଇ ଅଭିଯୋଗ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଗତକାଲି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତିନି ଜଣ ଗିରଫ ହୋଇଛନ୍ତି ଗଣଦୁଷ୍କର୍ମ ମାମଲାରେ।
ଆମେ କହିପାରିବା ଚାଞ୍ଚଲ୍ୟ, ଯୁବତୀଙ୍କୁ ନିଶା ଦେଇ ଗଣ ବଳାତ୍କାର କରିଛନ୍ତି ତିନି ଯୁବକ, ଜଣଙ୍କ ପରେ ଜଣେ। ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଯିଏ ହେଉଛନ୍ତି ଚନ୍ଦନ କୁମାର ହାତୀ, ଯାହାର ବୟସ ରହୁଛି 25, ସେ ମଧ୍ୟ ଜଗତସିଂହପୁରର, ଏବଂ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଯାହାର ବୟସ ହେଉଛି 37, ସେ ମଧ୍ୟ ଜଗତସିଂହପୁର, ଏବଂ ଦୁଇ ଜଣ ଗୋଟିଏ ଗ୍ରାମର ଏବଂ ଦୁଇ ସାଙ୍ଗ ମିଶି ତାଙ୍କ ପ୍ରେମିକଙ୍କୁ ଡାକିଥିଲେ ଫଟୋ ସୁଟ୍ କରିବା ବାହାନାରେ ଚନ୍ଦ୍ରଶେଖରପୁର ଏକ ଲଜରେ, ଏବଂ ଚନ୍ଦ୍ରଶେଖରପୁରରେ ଲଜ ନେବା ପାଇଁ ତାଙ୍କ ସାହାଯ୍ୟ କରିଥିଲେ ରାଜେଶ କୁମାର ଦାସ। ତିନି ଜଣଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ସୂଚନା କହି ରଖିବା ପାଇଁ ଚାହିଁବି କି ଗତ 10 ତାରିଖ ଦିନ ନିଜ ପ୍ରେମିକାକୁ ଡାକିଥିଲା ସୈତାନ ପ୍ରେମିକ ଏବଂ ତାକୁ ଫଟୋ ସୁଟ୍ କରିବା ବାହାନାରେ ନେଇଥିଲା, ଏକ ଲଜକୁ ନେଇଥିଲା ଏବଂ ପାନୀୟ ଜଳରେ ନିଶା ଔଷଧ ପକେଇ ତାଙ୍କୁ ଜଣକ ପରେ ଜଣେ ଗଣ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଆଧାର କରି ବିଭିନ୍ନ ଜାଗାରେ ଛାପା ମାରିଥିଲା ମହିଳା ଥାନା ପୋଲିସ ଏବଂ ବିଭିନ୍ନ ସ୍ଥାନରୁ ତାଙ୍କୁ ଧରିଥିଲା ଏବଂ ଧରିବା ପରେ କାଲି କୋର୍ଟ ଚାଲାଣ କରିଛି। ତେବେ ସବୁଠୁ ବଡ କଥା ହେଉଛି କି ପ୍ରେମିକ ସାଜିଥିଲା ସୈତାନ, ନିଜ ପ୍ରେମିକାକୁ ଡାକିଥିଲା ଫଟୋ ସୁଟ୍ ବାହାନାରେ, ତାଙ୍କୁ ନିଶା ଦେଇ ତିନି ଜଣ ଗଣ ବଳାତ୍କାର କରିଥିଲେ। ତେବେ ଯୁବତୀଙ୍କ ଅଭିଯୋଗକୁ ଆଧାରକୁ ଭିତ୍ତି କରି ମହିଳା ଥାନା ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ତିନି ଜଣଙ୍କୁ କାଲି ଗିରଫ କରାଯାଇଛି। ତେବେ ଉଭୟଙ୍କ ଘର ହଉଛି ଜଗତସିଂହପୁର ଜିଲ୍ଲାରେ ଘର। ତେବେ ତାଙ୍କୁ ଭୁବନେଶ୍ୱରରୁ ଆଣିଥିଲେ ଏବଂ ଭୁବନେଶ୍ୱରରେ ସେମାନେ ରହୁଥିଲେ ବୋଲି ଯାହା ଆମ ପାଖେ ସୂଚନା ଅଛି।
ବିଲକୁଲ, ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ତିନି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।